ବୌଦ୍ଧ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳ କଣ୍ଟାମାଳ ବ୍ଲକ, ଯେଉଁଠାରେ ଦିନକୁ ଦିନ ବଢ଼ି ଚାଲିଛି ଅପରାଧିକ କାର୍ଯ୍ୟକଳାପ। ଏହାକୁ ଆଖି ଆଗରେ ରଖି ଅଞ୍ଚଳବାସୀଙ୍କ ଦାବି ପରେ 2002ରେ ସ୍ଥାପନ ହୋଇଥିଲା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ। ଆଉ ଦୀର୍ଘଦିନର ଦାବି ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କଣ୍ଟାମାଳରେ ହୋଇପାରିଲା ନାହିଁ ଏକ ଏଡିଜେ କୋର୍ଟ ଏବଂ ସବଜେଲ୍, ଯାହାକୁ ନେଇ ସ୍ଥାନୀୟ ଆଇନଜୀବୀ ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ସ୍ଥାନୀୟ ବିଧାୟକ କହିଛନ୍ତି ଯେ ଏନେଇ ସେ ସରକାରଙ୍କୁ ଅବଗତ କରାଇବେ। 2002 ମସିହାରେ ବୌଦ୍ଧ ଜିଲ୍ଲାର କଣ୍ଟାମାଳରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ସ୍ଥାପନ ହେଲା। ଅଦାଲତ ସ୍ଥାପନ ହେଲା ପରେ ବୌଦ୍ଧ ଜିଲ୍ଲାର ସୀମାନ୍ତ ଖୁଣ୍ଟିଗୋରାଠାରୁ 120 କିଲୋମିଟର ଦୂର ବୌଦ୍ଧ କୋର୍ଟ ଯିବା ବଦଳରେ ମାତ୍ର 22 କିଲୋମିଟର ଦୂର କଣ୍ଟାମାଳରେ କୋର୍ଟ କାର୍ଯ୍ୟ ସୁବିଧାରେ ପାଇପାରିଲେ। କୋର୍ଟରେ ବର୍ଷକୁ 500ରୁ ଉର୍ଦ୍ଧ୍ୱ ମାମଲା ଆସୁଛି। ଅଭିଯୁକ୍ତଙ୍କୁ ବୌଦ୍ଧ ବିଚାର ବିଭାଗୀୟ ସବଜେଲକୁ ପଠାଯାଉଛି। ଫଳରେ କୋର୍ଟ ଭ୍ୟାନ୍ରେ ବିଚାରାଧୀନ ଅଭିଯୁକ୍ତଙ୍କୁ ବୌଦ୍ଧ ଜେଲ୍ରୁ କଣ୍ଟାମାଳ ଅଣାଯିବା ପାଇଁ ଦୀର୍ଘ 90 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ଅନ୍ୟପକ୍ଷରେ ନେବା ଆଣିବା ପାଇଁ ସରକାରଙ୍କ ଅଧିକ ରାଜସ୍ୱ ଖର୍ଚ୍ଚ ହେଉଛି। ସବୁଠାରୁ ବଡ଼ କଥା, ନେବା ଆଣିବା ଭିତରେ ଅପରାଧୀ ମଧ୍ୟ ବାଟରେ ଖସିଯିବାର ଯଥେଷ୍ଟ ସମ୍ଭାବନା ଅଛି। ସେହିପରି କଣ୍ଟାମାଳରେ ଏକ ଅତିରିକ୍ତ ଜଜ୍ କୋର୍ଟ ସ୍ଥାପନ ପାଇଁ 2019ରେ ଓଡ଼ିଶା ହାଇକୋର୍ଟରେ ଚିଠି ନମ୍ବର 1692 ଅନୁସାରେ ଘୋଷଣା କରିଥିଲେ। ଘୋଷଣା ହୋଇଥିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇନାହିଁ। ବିଭିନ୍ନ ସମୟରେ ଓକିଲ ସଂଘ, ସ୍ଥାନୀୟ ବାସିନ୍ଦା, ବଣିକ ସଂଘ ଓ ବୁଦ୍ଧିଜୀବୀ ମହଲରୁ ଦାବି ଓ ଆନ୍ଦୋଳନ ହେଉଛି।
କଣ୍ଟାମାଳର ଜେଏମ୍ଏଫ୍ସି କୋର୍ଟ ଗତ 9/5/2002ରୁ ଓପନ୍ ହେଲାଣି ଏବଂ ଏହି ଅଞ୍ଚଳର ମାନେ ଜନସାଧାରଣ ତଥା ବାର୍ ଆସୋସିଏସନ୍ କଣ୍ଟାମାଳ ତରଫରୁ ପରମାନେଣ୍ଟ ଏଡିଜେ କୋର୍ଟ ଖୋଲିବା ପାଇଁ ଆମେ ଆବେଦନ କରିଥିଲୁ ଏବଂ ଏହି ଆବେଦନକୁ ଭିତ୍ତି କରି ଓଡ଼ିଶା ହାଇକୋର୍ଟର ପରମାନେଣ୍ଟ ଏଡିଜେ କୋର୍ଟ ପାଇଁ କଣ୍ଟାମାଳରେ ନୋଟିଫିକେସନ୍ ଅଲରେଡ଼ି 2019ରୁ ହୋଇସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ଓପନ୍ ହେଇନାହିଁ।
ସେମାନେ 10ଟାରୁ ବାହାରିକିରି ଏଠି 5ଟା ପର୍ଯ୍ୟନ୍ତ କଏଦୀମାନେ ରହୁଛନ୍ତି। ତାଙ୍କର କେସ୍ ବିଚାର ହେଉଛି, ଯେଉଁଥିରେ କି ହାର୍ଡ଼କୋର୍ କ୍ରିମିନାଲ୍ ଅଛନ୍ତି, murder case, rape case, POCSO actor case, ଏସବୁ ବିଚାର ହେଉଛି। ତେଣୁ ଏଠି ଜେଲ୍ର ବ୍ୟବସ୍ଥା ନାହିଁ। ତେଣୁ ଏଠି କୋର୍ଟ ହେବା ସହିତ ଆମର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ର ପରମାନେଣ୍ଟ କୋର୍ଟ, ଏଠି ଗୋଟେ ସବ୍ ଜଜ୍ କୋର୍ଟ ଏବଂ ଜେଲ୍ର ନିହାତି ଆମର ଦାବି ଅଛି।
ମାନ୍ୟବର ହାଇକୋର୍ଟ ଏଡିଜେ କୋର୍ଟର ନୋଟିଫିକେସନ୍ କରିସାରିଲେଣି। 1692 ନୋଟିଫିକେସନ୍ ନମ୍ବର 14/9/2019ରେ ନୋଟିଫିକେସନ୍ ହେଇଛି। ଆମର ଦୁର୍ଭାଗ୍ୟ, ଏପର୍ଯ୍ୟନ୍ତ ଏଡିଜେ କୋର୍ଟ ହେଇପାରିନାହିଁ। ତେଣୁ ଆମେ ବାରମ୍ବାର ଏଡିଜେ କୋର୍ଟ ଖୋଲିବା ପାଇଁ ହାଇକୋର୍ଟକୁ ନିବେଦନ କଲା ପରେ ହାଇକୋର୍ଟ ଏଠାରେ ମାନ୍ୟବର ହାଇକୋର୍ଟ 15 ଦିନିଆ ଏଡିଜେ କ୍ୟାମ୍ପ କୋର୍ଟ କରିଛନ୍ତି।
ଗତ 4 ବର୍ଷ ପୂର୍ବେ କଣ୍ଟାମାଳ ବାର୍ ଆସୋସିଏସନ୍, ବିଧାୟକ ଓ ସାଂସଦ କଣ୍ଟାମାଳଠାରେ ଏକ ସବଜେଲ୍ ପ୍ରତିଷ୍ଠା ପାଇଁ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପରେ ବ୍ରହ୍ମପୁର ଜେଲ୍ ବିଭାଗ ଡିଆଇଜି କଣ୍ଟାମାଳ ଆସି କ୍ଷେତ୍ର ପରିଦର୍ଶନ କରି ଫେରିଥିଲେ। ମାତ୍ର ଆଜି ସୁଦ୍ଧା ତାର କୌଣସି ଫଳାଫଳ ଦେଖିବାକୁ ମିଳିନି। କଣ୍ଟାମାଳ କୋର୍ଟରୁ ବୌଦ୍ଧ ଜେଲ୍ 90 କିଲୋମିଟର ଦୂରତା ଯୋଗୁଁ ମୁଦାଲାମାନେ ପ୍ରତିଦିନ କୋର୍ଟରେ ହାଜର ହୋଇପାରୁନାହାନ୍ତି। ଜେଲ୍ ନଥିବାରୁ ପ୍ରତିଦିନ ବଦଳରେ ମୁଦାଲାମାନଙ୍କୁ 3 ଦିନ ହାଜର କରାଯାଉଛି। ଫଳରେ ମୁଦାଲାମାନଙ୍କ ସହିତ ଓକିଲଙ୍କ ଘଟଣା ସମ୍ପର୍କରେ ଆଲୋଚନାରେ ବାଧା ସୃଷ୍ଟି ହେଉଛି। କଣ୍ଟାମାଳରେ 15 ଦିନ ସର୍କିଟ କୋର୍ଟ ହେଉଛି, ଯେଉଁଥିରେ ହାର୍ଡକୋର ଅପରାଧୀ, ଗଞ୍ଜେଇ ମାଫିଆ, ମର୍ଡର, ଡକାୟତି କରିଥିବା ଅପରାଧୀଙ୍କ ବିଚାର କରାଯାଉଛି। ଅନ୍ୟପଟେ ଜେଲ୍ର ଦୂରତା 90 କିଲୋମିଟର ହୋଇଥିବାରୁ ପରିବାର ଲୋକେ ନିଜ ସମ୍ପର୍କୀୟଙ୍କୁ ସାକ୍ଷାତ କରିବାରେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଶୀଘ୍ର ଏକ ଅତିରିକ୍ତ ଜଜ୍ କୋର୍ଟ ଏବଂ ସବଜେଲ୍ ପ୍ରତିଷ୍ଠା ନହେଲେ ଆଗାମୀ ଦିନରେ ଲୋକେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବାକୁ କହିଛନ୍ତି।
କଣ୍ଟାମାଳରେ 2002ରୁ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ହେଇଛି। କଣ୍ଟାମାଳରେ ସବ୍ ଜେଲ୍ ପାଇଁ ଦାବି ହେଇଛି, ଯାହାକି ପୂରଣ ହେଇନାହିଁ। ଦୀର୍ଘ କଣ୍ଟାମାଳରୁ କୋର୍ଟକୁ ମୁଦାଲାମାନଙ୍କୁ ଆଣିବା ପାଇଁ 100 କିଲୋମିଟର ଅଧିକା ହେବ ଡିଷ୍ଟାନ୍ସ ହେଉଛି।
କଣ୍ଟାମାଳ ଯେଉଁ ସ୍ଥାୟୀ ଏଡିଜେ କୋର୍ଟ ନିହାତି ଦରକାର ଏବଂ ତୁରନ୍ତ ତାକୁ କରିବା ଦରକାର। ବିଭିନ୍ନ ସମୟରେ ଜନସାଧାରଣ ଆଉ ଓକିଲ ସଂଘ ତରଫରୁ ମାନ୍ୟବର ହାଇକୋର୍ଟର ଯେଉଁମାନେ ଜଷ୍ଟିସ୍ ଆସନ୍ତି, ତାଙ୍କୁ ମଧ୍ୟ ଏଇଟା ତାଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ଗୋଟେ ଜେଲ୍ ଅଛି ଆମର ବୌଦ୍ଧରେ, ସେଟା ସରକାର ନିଷ୍ପତ୍ତି ନେବେ ଯେତେବେଳେ ଏହା କରାଯିବ। ଏହା ଗୋଟିଏ ସରକାରଙ୍କର ବିନା ନିଷ୍ପତ୍ତିରେ ହୁଏନି। ତେଣୁକରି ଆମେ ମଧ୍ୟ ଦାବି କରିଛୁ, ଆମେ ମଧ୍ୟ ଲିଖିତ ଆକାରରେ ଜଣେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେଥିପାଇଁ କ'ଣ ପଦକ୍ଷେପ ନିଆଯିବ, ସରକାର ଯେତେବେଳେ ନେବେ ସେତେବେଳେ ସେ କଥା ଆପଣମାନଙ୍କୁ କହିବେ।
ଜିଲ୍ଲାର କଣ୍ଟାମାଲଠାରେ 2002 ମସିହାରେ ପ୍ରଥମ ଶ୍ରେଣୀ ବିଚାର ବିଭାଗ ମାଜିଷ୍ଟ୍ରେଟ୍ ଖୋଲାଯାଇଥିଲା।
ହେଲେ ଦୀର୍ଘ ଦିନର ଦାବି ପରେ ଏପର୍ଯ୍ୟନ୍ତ କଣ୍ଟାମାଲରେ ଏଡିଜେ କୋର୍ଟ ଖୋଲିପାରିନାହିଁ, ଯାହାଫଳରେ ଲୋକେ ହଇରାଣ ହୋଇ ବୌଦ୍ଧ ଯିବାକୁ ପଡ଼ୁଛି। ତେବେ କେବେ କଣ୍ଟାମାଲଠାରେ ଏଡିଜେ କୋର୍ଟ ଏବଂ ସବଜେକ୍ଟ କୋର୍ଟ ସ୍ଥାପନ ହେଉଛି, ତାହା ଦେଖିବାର ବାକି ରହିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।